ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ହେଡଲାଇନ୍ସ। ଜଗତସିଂହପୁର ନାଉଗାଁରୁ ଆସିଲା ଅଭାବନୀୟ ଘଟଣା। ବିବାହକୁ ବର୍ଷେ ନ ପୂରୁଣୁ ଯୌତୁକ ନିର୍ଯାତନାରେ ନବବଧୂଙ୍କ ମୃତ୍ୟୁ। ଝିଅକୁ ହତ୍ୟା କରିଥିବା ଅଭିଯୋଗ ଆଣିଲେ ବାପଘର ଲୋକେ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ସମ୍ବଲପୁର ଜିଲ୍ଲା ଘେନୁପାଲି ସହରପଡ଼ାରେ ଚାଞ୍ଚଲ୍ୟ। ହତ୍ୟାକାରୀ ସାଜିଲା ପୁଅ। ଘରୋଇ କଳିକୁ ନେଇ ତୁମୁଳକାଣ୍ଡ ହୋଇଥିବା ସୂଚନା। ପୋଲିସର ଛାନଭିନ ଜାରି। ବହୁ ପ୍ରତୀକ୍ଷିତ ଗଗନଯାନ ମିଶନ ପାଇଁ ଚାରି ପାଇଲଟଙ୍କ ନାଁ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଆଷ୍ଟ୍ରୋନଟ୍ ୱିଙ୍ଗ ଭାବେ କରିଲେ ନାମିତ। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ କଲେ ସ୍ଥିତି ସମୀକ୍ଷା। ଇସ୍ରୋର ତିନୋଟି ନୂଆ ପ୍ରକଳ୍ପକୁ ମଧ୍ୟ କଲେ ଉଦ୍ଘାଟନ। ଆସନ୍ତାକାଲି ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କମିଶନରେଟ୍ ପୋଲିସ ପକ୍ଷରୁ ହେବ କାର୍କେଡ ରିହର୍ସାଲ। 30 ପ୍ଲାଟୁନ୍ ଫୋର୍ସ ସହ ସେ 50ରୁ ଅଧିକ ଅଫିସର ନିୟୋଜିତ। ରାଜ୍ୟସଭାର 15ଟି ଆସନ ପାଇଁ ନିର୍ବାଚନ। ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ। ଅପରାହ୍ନ 5ଟାରେ ଆସିବ ଫଳାଫଳ। 56ଟି ଆସନ ଖାଲି ହୋଇଥିବା ବେଳେ 41 ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ହୋଇସାରିଛନ୍ତି ନିର୍ବାଚିତ। ଏବଂ ସମାଜବାଦୀ ପାର୍ଟିକୁ ଏକ ବଡ଼ ଝଟକା। ବିଧାୟକ ମନୋଜ ପାଣ୍ଡେ ଦଳର ମୁଖ୍ୟ ସଚେତକ ପଦରୁ ଦେଲେ ଇସ୍ତଫା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କୁ ପଠାଇଛନ୍ତି ଇସ୍ତଫା ପତ୍ର। ସ୍ୱୀକାର କରିବାକୁ ଅନୁରୋଧ କରିଛନ୍ତି ମନୋଜ ପାଣ୍ଡେ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାକାଶ ଅନୁସନ୍ଧାନ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ମାଇଲଖୁଣ୍ଟ ଅତିକ୍ରମ କରୁଛି ଇସ୍ରୋ। ଚନ୍ଦ୍ରଯାନର ସଫଳତା ପରେ ଗଗନଯାନ ଉପରେ ଲକ୍ଷ୍ୟ ରଖିଛି ଏହି ଅନୁସନ୍ଧାନକାରୀ ସଂସ୍ଥା। ଏହି ଅବସରରେ ଗଗନଯାନ ମିଶନରେ ମହାକାଶକୁ ଯିବାକୁ ଥିବା ଚାରି ମହାକାଶଚାରୀଙ୍କ ନାଁ ଘୋଷଣା ହୋଇଛି। ଆଜି ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରୁ ଚାରି ମହାକାଶଚାରୀଙ୍କ ନାଁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏମାନେ ହେଉଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ପ୍ରଶାନ୍ତ ନାୟର, ଅଙ୍ଗଦ ପ୍ରତାପ, ଅଜିତ କୃଷ୍ଣନ ଏବଂ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଶୁକ୍ଳା। ପ୍ରଧାନମନ୍ତ୍ରୀ ଏମାନଙ୍କୁ ଆଷ୍ଟ୍ରୋନଟ୍ ୱିଙ୍ଗ ଭାବେ ନାମିତ କରିଛନ୍ତି। ଏହି ଚାରିଜଣ ପାଇଲଟ ଦେଶର ବାୟୁସେନାର ସବୁ ପ୍ରକାର ଫାଇଟର ଜେଟ୍ ଉଡ଼ାଇ ସାରିଛନ୍ତି। ସବୁ ପ୍ରକାର ଫାଇଟର ଜେଟ୍ ବିଷୟରେ ଏହି ଚାରିଜଣ ପାଇଲଟଙ୍କର ସବିଶେଷ ଜ୍ଞାନ ରହିଛି। ଗଗନଯାନ ପାଇଁ ଏମାନେ ରୁଷ ଯାଇ ପ୍ରଶିକ୍ଷଣ ନେଇଛନ୍ତି। ଏବେ ବେଙ୍ଗାଲୁରୁ ଏଷ୍ଟ୍ରୋନଟ୍ ଟ୍ରେନିଂ ଫ୍ୟାସିଲିଟିରେ ଏମାନଙ୍କ ଟ୍ରେନିଂ ଚାଲିଛି। ଆସନ୍ତାକାଲି ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଆଜି କମିଶନରେଟ୍ ପୁଲିସ ପକ୍ଷରୁ କାର୍କେଡ ରିହର୍ସାଲ ହେବ। ବିମାନ ବନ୍ଦରରୁ ରାଜଭବନ ଓ ସେଠାରୁ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ କାର୍କେଡ ରିହର୍ସାଲ କରାଯିବ। ରିହର୍ସାଲରେ 28ଟି ଗାଡ଼ି ବ୍ୟବହାର କରାଯିବ। ରାଷ୍ଟ୍ରପତି ଯିବା ସମୟରେ ପ୍ରଥମେ କାର୍, ତାପରେ techno car, pilot car, VIP car ଆଦି ଯିବ। ବୁଧବାର ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନରେ ଆସି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ପ୍ରୋଟୋକଲ ଅନୁସାରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କୁ ସ୍ୱାଗତ କରିବେ। ତାପରେ ବିମାନ ବନ୍ଦର ପରିସରରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ସେଠାରୁ ରାଜଭବନ ଯିବେ ରାଷ୍ଟ୍ରପତି। ସେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ମୟୂରଭଞ୍ଜ, କେନ୍ଦୁଝର, ବ୍ରହ୍ମପୁର, କଟକ ଓ ସମ୍ବଲପୁର ଯିବେ। ତାଙ୍କ ଯିବା ଆସିବା ସମୟରେ ଏକାସଙ୍ଗେ ତିନୋଟି ହେଲିକପ୍ଟର ବ୍ୟବହାର ହେବ। ରାଷ୍ଟ୍ରପତି ସୁରକ୍ଷାକୁ ନଜରରେ ରଖି କମିଶନରେଟ୍ ପୁଲିସ ପକ୍ଷରୁ 30 ପ୍ଲାଟୁନ୍ ଫୋର୍ସ ସହ 150ରୁ ଅଧିକ ଅଫିସର ନିୟୋଜିତ ହେବେ। ଦେଶର 15ଟି ରାଜ୍ୟରେ ରାଜ୍ୟସଭା ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। ଏହି ନିର୍ବାଚନରେ 56ଟି ରାଜ୍ୟସଭା ଆସନରେ ନୂଆ ସଦସ୍ୟ ମିଳିବେ। ସେଥିମଧ୍ୟରୁ 41ଟି ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇସାରିଛନ୍ତି। ଅବଶିଷ୍ଟ 15ଟି ଆସନ ପାଇଁ ଆଜି ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ଚାଲିଛି। ଏହାପରେ ଅପରାହ୍ନ 5ଟାରୁ ଭୋଟ ଗଣତି ଆରମ୍ଭ ହୋଇ ବିଳମ୍ବିତ ସନ୍ଧ୍ୟା ସୁଦ୍ଧା ଫଳାଫଳ ପ୍ରକାଶ ପାଇବ। ଆଜି ରାଜ୍ୟସଭା ନିର୍ବାଚନ 15ଟି ଆସନ ପାଇଁ ଜାରି ରହିଛି ଭୋଟିଂ। ଉତ୍ତରପ୍ରଦେଶର ସର୍ବାଧିକ 10ଟି ଆସନରେ ଭୋଟିଂ ହେଉଛି। ତେବେ ଏହାରି ଭିତରେ ସମାଜବାଦୀ ପାର୍ଟିକୁ ଏକ ବଡ଼ ଝଟକା ଲାଗିଛି। ଏସ୍ପି ବିଧାୟକ ମନୋଜ ପାଣ୍ଡେ ଦଳର ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଛନ୍ତି। ସେ ନିଜ ଇସ୍ତଫା ପତ୍ରକୁ ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କୁ ପଠାଇଛନ୍ତି। ଏଥିରେ ସେ ସମାଜବାଦୀର ମୁଖ୍ୟ ସଚେତକ ପଦ ଛାଡ଼ିଛନ୍ତି ବୋଲି କହିବା ସହ ଇସ୍ତଫାକୁ ସ୍ୱୀକାର କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ସମ୍ବଲପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଘେନୁପାଲି ସହରପଡ଼ାରେ ଚାଞ୍ଚଲ୍ୟ। ପିତା ପୁତ୍ରର ସମ୍ପର୍କକୁ ନିଜ ପିତାଙ୍କୁ ହତ୍ୟା କଲା ସୈତାନ ପୁଅ। ହତ୍ୟାକାଣ୍ଡରେ ମୃତ ବ୍ୟକ୍ତି ଜଣକ ହେଲେ ଘେନୁପାଲି ସହରାପଡ଼ାର ଲିଙ୍ଗରାଜ କୁମରା। ଆଉ ହତ୍ୟାକାରୀ ପୁଅ ହେଉଛି ଆଦିତ୍ୟ କୁମରା। ସୂଚନା ଅନୁସାରେ କୌଣସି ଘରୋଇ ଗଣ୍ଡଗୋଳ କାରଣରୁ ଆଦିତ୍ୟ ନିଜ ପିତାଙ୍କୁ ଆକ୍ରମଣ କରିବାରୁ ଲିଙ୍ଗରାଜ କୁମରା ଗୁରୁତର ଆହତ ହୋଇଥିଲେ। ଏପରିକି ଆକ୍ରମଣ ପରେ ନିଜ ପିତାକୁ ପୋଡ଼ିବାକୁ ଚେଷ୍ଟା କରିଥିଲା ପୁଅ। ପରେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ସଦର ପୁଲିସ ବିଳମ୍ବିତ ରାତିରେ ଆମ୍ବୁଲାନ୍ସ ଯୋଗେ ଲିଙ୍ଗରାଜକୁ ମେଡିକାଲ ନେଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏନେଇ ସଦର ପୁଲିସ ଏକ ମାମଲା ରୁଜୁ କରିଥିବା ବେଳେ ହତ୍ୟାକାରୀ ପୁଅ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହୋଇନଥିବା ନେଇ ପୁଲିସ ସୂଚନା ଦେଇଛି। କୋରାପୁଟ ନାଲକୋ ଦମନଯୋଡ଼ିରେ ଦୁର୍ଘଟଣା। ନିର୍ମାଣ କାମ ଚାଲିଥିବା ବେଳେ ଦୁଇ ଶ୍ରମିକ ମୃତ। ନିର୍ମାଣ ସ୍ଥାନରେ ଝାଡ଼ଖଣ୍ଡର 3 ଜଣ ଶ୍ରମିକ ଥିଲେ। ତେବେ ରଡ୍ ପଡ଼ିବାରୁ ଦୁଇ ମୃତ। ମୃତକଙ୍କ ମଧ୍ୟରେ ଝାଡ଼ଖଣ୍ଡର ସମା ରାଜବଂଶୀ ଓ ସନତ କୁନେଇ ବୋଲି ଜଣାପଡ଼ିଛି। ଆଉ ଜଣେ ଗୁରୁତର ରହିଛନ୍ତି। ତେବେ ସେମାନଙ୍କ ମୃତଦେହ ଏବେ ମାଥାଲପୁଟରେ ରହିଥିବା ବେଳେ ଦାମନଯୋଡ଼ିରେ ଆଉ ଜଣଙ୍କର ମୃତଦେହ ରହିଛି। ଅନ୍ୟପଟେ ଗୁରୁତର ଜଣଙ୍କ ଚିକିତ୍ସା ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କୋରାପୁଟ ପ୍ରତିନିଧି ସତ୍ୟଜିତ ମହାନ୍ତି। ସତ୍ୟଜିତ, ନାଲକୋ ସମ୍ପ୍ରସାରଣ କାମ ବେଳେ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ସେ ପୁଣି ରଡ୍ ବାଇଣ୍ଡିଂ ଚାଲିଥିବା ବେଳେ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ତ ପ୍ରଥମେ ଜାଣିବାକୁ ଚାହିଁବୁ, ସେମାନଙ୍କର ଯେ ମୃତ୍ୟୁ ହୋଇଛି, କହିପାରିବା ସେମାନଙ୍କର କେତେ ଜଣ ଶ୍ରମିକ ସେଠାରେ କାମ କରୁଥିଲେ ଏବଂ ସେଠାକାର ପରିବେଶ ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ, ଯାହା ବି ଆଜି ସକାଳୁ ଯୋଉ ଘଟିଗଲା ଏକ ଦୁର୍ଭାଗ୍ୟଜନକ ଘଟଣା, ଯୋଉ ନାଲକୋର ଯୋଉ ଡେଭଲପମେଣ୍ଟ କାମ ଚାଲିଥିବା ସମୟରେ ତଳେ କିଛି ଶ୍ରମିକ ଯୋଉ ସାଇଡ ବିମ୍ କାମରେ ଯେତେବେଳେ ତାକୁ କାଟିବାକୁ ଯାଇଥିଲେ, ସେ ସମୟରେ ଉପରୁ ରଡ ଟା ଖସି ଯାଇଥିଲା। ଖସି ଯାଇ ସେଥିରେ ଦୁଇ ଜଣ ଚାପିବା ବେଳେ ଆଉ ଜଣେ ହାତ ଚାପି ହୋଇଥିଲା। ଆଉ ଯୋଉ ଚାପି ହେଲା ଫଳରେ ଯୋଉ ଘଟଣାସ୍ଥଳରେ ହିଁ ଦି ଜଣଙ୍କର ଜୀବନ ପଳେଇଥିଲା। ଆଉ ଜଣଙ୍କର ଯେ ବର୍ତ୍ତମାନ ଗୁରୁତର ହେଇକି ଦାମନଯୋଡି ମେଡିକାଲରେ ଚିକିତ୍ସା ହଉଛନ୍ତି।
ନିହାତି ଭାବରେ ସତ୍ୟଜିତ, ଏକ ଅଭାବନୀୟ ଘଟଣା କହିପାରିବା ବା ଦୁଃଖଦ ଖବର କହିପାରିବା। ରୋଡ ବାଇଣ୍ଡିଂ ବେଳେ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ତ କହିପାରିବା କି ନାଲକୋ କର୍ତ୍ତୃପକ୍ଷ ବାବଦରେ କୌଣସି ପ୍ରତିକ୍ରିୟା ଦେଇଛନ୍ତି କି? ଯେଉଁ ଠିକା ସଂସ୍ଥା ଦାୟିତ୍ୱରେ ଥିଲା, ସେ ଠିକା ସଂସ୍ଥା କୌଣସି ପ୍ରତିକ୍ରିୟା ଦେଇଛି ବାବଦରେ?
ଦେଖନ୍ତୁ ନମିତା, ବର୍ତ୍ତମାନ ଆମେ ଯାହା ନାଲକୋ ପ୍ରଶାସକ ତରଫରୁ ଆମେ ଯୋଉ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ସେମାନେ ଏ ବିଷୟରେ କିଛି କହିବାକୁ ମନା କରିଦେଇଥିଲେ। ଆଉ ଘଟଣାସ୍ଥଳରେ ବର୍ତ୍ତମାନ ହଉଛି ଯୋଉ ସିଆଇଏସ୍ଏଫ ର ଟିମ୍ ଅଛନ୍ତି, ଦାମନଯୋଡି ପୋଲିସ ଅଛନ୍ତି, ଆଉ ଅଗ୍ନିଶମ ବାହିନୀ ଅଛନ୍ତି, ଆଉ ସେମାନେ ଘଟଣାର ତଦନ୍ତ କରୁଛନ୍ତି। ଆଉ ତଦନ୍ତ ପରେ ହିଁ କଣ ହେଇଛି, କେମିତି ଘଟଣା ଘଟିଲା, କାହାର ଭୁଲ ରହିଛି, ଆଉ କେମିତି ଏତେ ବଡ ଘଟଣା ଘଟିଲା ଯୋଉଥିରେ କି ଦୁଇ ଜଣଙ୍କର ପ୍ରାଣ ପଳେଇଛି।
ନିହାତି ଭାବରେ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି ଏବଂ ଏ ବାବଦରେ ତଦନ୍ତ ମଧ୍ୟ ଚାଲୁଛି ଏବଂ ପରିବାରକୁ ସଠିକ କ୍ଷତିପୂରଣ ଦାବି ମଧ୍ୟ ମିଳୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯୌତୁକ ଜୁଇରେ ଜଳିଗଲେ ଆଉ ଏକ ନବବଧୂ। ବିବାହକୁ ବର୍ଷ ନ ପୂରୁଣୁ ଯୌତୁକ ନିର୍ଯାତନାରେ ଲିଭିଗଲା ନବବଧୂଙ୍କ ଜୀବନଦୀପ। ଏପରି ଏକ ଅଭିଯୋଗ ଆସିଛି ନାଉଗାଁ ଥାନା ଅନ୍ତର୍ଗତ ଅରକପାରି ଗ୍ରାମରେ। ସୂଚନା ଅନୁଯାୟୀ ଉକ୍ତ ଗାଁର ସୁରେଶ କୁମାର ସାମଲ ଏରସମା ଅଞ୍ଚଳ ଓଲରା ଗ୍ରାମର ଭୁଲାସନ କାଣ୍ଡିଙ୍କ ଝିଅ ଦେବିନା କାଣ୍ଡିଙ୍କୁ ଗତ 7 ମାସ ତଳେ ବିବାହ କରିଥିଲେ। କିନ୍ତୁ ବାହାଘର ପରଠାରୁ ସୁରେଶଙ୍କ ପରିବାର ଲୋକେ ନବବଧୂଙ୍କୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ଦେବିନା ନିଜ ପରିବାର ଲୋକଙ୍କୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଘର ଲୋକେ ଝିଅକୁ ବୁଝେଇ ଶାଶୁଘରୁ ପଠାଇ ଦେଉଥିଲେ। ତେବେ ଆଜି ଅଚାନକ ଦେବିନାଙ୍କ ମୃତ୍ୟୁ ଘଟିଥିବା ନେଇ ସୁରେଶଙ୍କ ପରିବାର ଲୋକେ ଝିଅ ଘର ଲୋକଙ୍କୁ ଖବର ଦେଇଥିଲେ। ଏନେଇ ଦେବିନାଙ୍କ ପରିବାର ଲୋକେ ସେଠାରେ ପହଞ୍ଚି ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରି ନାଉଗାଁ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ନାଉଗାଁ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମର ଝିଅ 6-7 ମାସ ହେବ ଝିଅ ବିବାହ ଦିଆହେଇଥିଲା। ମଝିରେ ଟିକେ ଝଗଡ଼ା ହେଇଥିଲା, ଯୌତୁକ ପାଇଁ ଡିମାଣ୍ଡ କରିଥିଲେ। ଯେହେତୁ ଜ୍ୱାଇଁ ଲେବର କାମ କରେ, ସିଏ ଶ୍ୱଶୁରକୁ ମାନେ ଝିଅ ତା ବାପାକୁ କହିଛି ଯେ କିଛି ଟଙ୍କା ଦିଅ, ବସ ଜ୍ୱାଇଁ ବେପାର କରିବ। ଇଏ ଗରିବ ଶ୍ରେଣୀର ଲୋକ ଯେହେତୁ ଇଏ ପଇସା ଦେବା ପାଇଁ ମନା କରିଛନ୍ତି, ଆମେ ପଇସା ଦେଇପାରିବୁ ନାହିଁ, ମୁଁ ତ ଝିଅ ବାହାଘର କଲି, ଯାହା ଡିମାଣ୍ଡ ଯେତିକି ଦେବା କଥା ଦେଲି, ଆଉ ତୁମେ ପଇସା ଡିମାଣ୍ଡ କଲେ କ'ଣ କେଉଁଠୁ ଆଣିଦେବି? ଏଇ 3 ଦିନ କି 4 ଦିନ ହେବ ଯାଇଥିଲେ ଗାଁ ଯାତ୍ରାକୁ ଯାଇଥିଲେ। ଯାତ୍ରାକୁ ଆସିଲା ବେଳେ ଝିଅକୁ ପ୍ରେସର କରାହେଇଛି, କିଛି ପଇସା ନ ଆଣିଲେ ତୁ ଘରକୁ ଆସିବୁ ନାହିଁ। ମନ ବୁଝିବା ପାଇଁ ଜ୍ୱାଇଁ କାଲି ଯାଇକିରି ଗୋଟେ ପ୍ଲାନ୍ କରି ଆଉ ଗୋଟେ ପିଲାକୁ ନେଇକିରି ଝିଅକୁ ଆଣିକି ଆସି ପଇସା ଆଣିନାହିଁ ବୋଲି ମାରଧର କରି ତାକୁ ମାରୁ ମାରୁ ମାରି ଦେଇଛନ୍ତି, ଆଉ ମାରିକି ଟାଙ୍ଗି ଦେଇଛନ୍ତି। ଆଉ
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆର ଆଇନ ବାଟରେ ଯାହା ଦଣ୍ଡ ମିଳିବା କଥା ଦଣ୍ଡ ଦିଆଯାଉ।
ଜଗତସିଂହପୁର ପ୍ରତିନିଧି ଆଲୋକ ଶିଶୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଲୋକ, ଯେଉଁଭଳି ଭାବେ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି କି ବିବାହକୁ ବର୍ଷେ ନ ପୂରୁଣୁ ଯୌତୁକ ନିର୍ଯାତନାରେ ନବବଧୂଙ୍କ ମୃତ୍ୟୁ ହୋଇଛି, ଏ ଘଟଣା କେଉଁ ସମୟରେ ଥିଲା ଏବଂ ପୁରା ଘଟଣା ବାବଦରେ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ନମିତା, ଆମେ ଯଦି କହିବା ଯୋଉ ଘଟଣାଟି ହେଇଛି ନାଉଗାଁ ଥାନା ଅଞ୍ଚଳ ଯୋଉ ଅରଖପାରି ଗ୍ରାମର ଯୋଉ ହେଇଛି, ଯିଏ ରହିଛନ୍ତି ରବୀନ୍ଦ୍ର ସାମଲଙ୍କ ପୁଅ ସୁରେଶ ସାମଲ, 7 ମାସ ପୂର୍ବେ ଯୋଉ ରହିଛି ଆମର ଏରସମା ଥାନା ଅଞ୍ଚଳର ଓଲରା ଗ୍ରାମର ଯିଏ ରହିଛନ୍ତି ଭୁଲାମନ କାଣ୍ଡିଙ୍କ ପୁଅ ଝିଅ ଦେବିନା କାଣ୍ଡିକୁ ବିବାହ କରିଥିଲେ। ତ ବିବାହ ସମୟରେ ତାଙ୍କ ସ୍ଥିତି ଅନୁସାରେ ଦାବି ମୁତାବକ ଯୌତୁକ ରାଶି ଦେଇଥିଲେ ମଧ୍ୟ ପରେ ସୁରେଶ କୁମାର ସାମଲଙ୍କ ପରିବାର ଲୋକେ ମିଳିତ ହେଇକି ଆହୁରି ଯୌତୁକ ଟଙ୍କା ଏବଂ ଆହୁରି ଯୌତୁକ ଜିନିଷ ଦାବି କରି ତାଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦିଆଯାଉଥିଲା, ଯାହାକୁ ସହ୍ୟ ନ କରିପାରି ଦେବିନା କାଣ୍ଡି ବାରମ୍ବାର ପରିବାର କତିରେ ଅଭିଯୋଗ କରୁଥିଲେ। କିନ୍ତୁ ଯିଏ ରହିଛନ୍ତି ଦେବିନା କାଣ୍ଡିଙ୍କ ବାପା ଭୁଲାମନ କାଣ୍ଡି ଝିଅକୁ ବୁଝେଇ ସୁଝେଇ ପଠଉଥିଲେ ତାଙ୍କର ଶାଶୁଘରକୁ। କିନ୍ତୁ ଆମେ ଯଦି କହିବା ଗତକାଲି ବିଳମ୍ବିତ ରାତ୍ରିର କଥା କହିବା, ଯେ ରହିଛନ୍ତି ଭୁଲାମନ କାଣ୍ଡିଙ୍କୁ ସୁରେଶ କୁମାର ସାମଲଙ୍କ ପରିବାର ଲୋକେ ଫୋନ କରି କହିଥିଲେ ଯେ ତମ ଝିଅ ଆଉ ନାହିଁ। ଏଇ ଘଟଣାସ୍ଥଳରେ ଯୋଉ ରହିଛନ୍ତି ଝିଅଙ୍କର ବାପା ଭୁଲାମନ କାଣ୍ଡି ଏବଂ ତାଙ୍କ ପରିବାର ଲୋକେ ପହଞ୍ଚିଲା ବେଳକୁ ସେଠାରେ ଝିଅଙ୍କୁ ହତ୍ୟା କରାଯାଇଛି ବୋଲି ସନ୍ଦେହ କରି ନାଉଗାଁ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ଉକ୍ତ ସବୁକୁ ଜବତ କରିଛି, ଘଟଣା ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ନମିତା,
ପୋଲିସ ଯେହେତୁ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି, ପ୍ରାଥମିକ ତଦନ୍ତରୁ କ'ଣ ସୁରାକ ମିଳୁଛି ଏବଂ ଦେବିନାଙ୍କ ପରିବାର ଲୋକ କ'ଣ ପ୍ରତିକ୍ରିୟା ଦେଉଛନ୍ତି ବାବଦରେ?
ନିଶ୍ଚିତ ଭାବରେ ଯୋଉ ଦେବିନାଙ୍କ ପରିବାର ଲୋକ ରହିଛନ୍ତି ସେ ଝିଅକୁ ହତ୍ୟା କରାଯାଇଛି ବୋଲି ପ୍ରତିକ୍ରିୟା ରଖୁଛନ୍ତି। ତ ଘଟଣାସ୍ଥଳରେ ନାଉଗାଁ ପୋଲିସ ସହିତ ଆମେ ଯୋଗାଯୋଗ କରୁଛୁ। ନାଉଗାଁ ପୋଲିସ ଘଟଣାର ସାଇଣ୍ଟିଫିକ ଟିମ୍ ଦ୍ୱାରା ତଦନ୍ତ କରିବ ବୋଲି ପ୍ରତିଶ୍ରୁତି ତାଙ୍କ ପରିବାର ଲୋକକୁ ଦେଇଛି। ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ ଟିମ୍ ପହଞ୍ଚିନି, ପରବର୍ତ୍ତୀ ସମୟରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ, ଘଟଣାର ତଦନ୍ତ ହେବ ଏବଂ ପରେ ପିଏମ୍ ରିପୋର୍ଟ ଆସିଲା ପରେ ତାହା ମଧ୍ୟ ସ୍ପଷ୍ଟ ରହିବ ଏହା ଆତ୍ମହତ୍ୟା କି ହତ୍ୟା। ନମିତା,
ବେବିନାଙ୍କ ସ୍ୱାମୀ ଯୋଉ ରହିଛନ୍ତି ସୁରେଶ, ଆପଣ ତାଙ୍କ ପ୍ରତିକ୍ରିୟା ନେଇଥିଲେ କି? ସେ କ'ଣ କହୁଛନ୍ତି ବାବଦରେ?
ନିଶ୍ଚିତ ଭାବରେ ଆମେ ସୁରେଶଙ୍କ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରୁଛୁ, ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ସେ କହୁଛନ୍ତି ଏ ଭିତରେ କୌଣସି ତାଙ୍କର ଦୋଷ ନାହିଁ ବୋଲି, ସେ ଆତ୍ମହତ୍ୟା କରିଛନ୍ତି ବୋଲି କିନ୍ତୁ କହୁଛନ୍ତି। କିନ୍ତୁ ଯିଏ ରହିଛନ୍ତି ଦେବିନାଙ୍କ ପରିବାର ଲୋକେ ଏହାକୁ ମାନୁନାହାନ୍ତି ଯେ ତାଙ୍କ ଝିଅକୁ ହତ୍ୟା କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ସେ ହତ୍ୟା କରାଯାଇଛି ବୋଲି କହୁଛନ୍ତି, ଯାହାକୁ ନେଇକି ସେ ମଧ୍ୟ ହତ୍ୟାର ଅଭିଯୋଗ କରିଛନ୍ତି। ଏକ ଲିଖିତ ଅଭିଯୋଗ ନାଉଗାଁ ପୋଲିସ ଷ୍ଟେସନରେ ମଧ୍ୟ କରିଛନ୍ତି। ନମିତା,
ନିହାତି ଭାବରେ ଆଲୋକ କହିପାରିବା ବର୍ତ୍ତମାନ ସାମ୍ପ୍ରତିକ ସମାଜରେ ମଧ୍ୟ ଯୌତୁକ ଭଳି ସାମାଜିକ ବ୍ୟାଧି ମଧ୍ୟ ବ୍ୟାପିବାରେ ଲାଗିଛି ଏବଂ ଯେ ଘଟଣା ସାମ୍ନାକୁ ଆସିଛି ନାଉଗାଁ ଥାନା ଅନ୍ତର୍ଗତ ଅରଖପାଲି ଗ୍ରାମରେ ଏକ ଅଭାବନୀୟ ଘଟଣା ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପାଣି ପାଇଁ ଗରା ବାଲ୍ଟି ଧରି ରାଜରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା। ପିଇବା ପାଣି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସମାଧାନ ନ ହେବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି କେନ୍ଦୁଝର ଜିଲ୍ଲା ଗୋବିନ୍ଦପୁର ଗାଁର ମହିଳାମାନେ। ଫଳରେ କେନ୍ଦୁଝର ପାଟଣା ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠୋପ୍ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ସୂଚନା ଯେ ଏହି ଗାଁରେ ପ୍ରାୟ 1500 ଲୋକେ ବସବାସ କରୁଥିବା ବେଳେ ପିଇବା ପାଣି ପାଇଁ କେବଳ ଗୋଟିଏ ନଳକୂପ ରହିଛି। ଅନେକ ସମୟରେ ଏଥିରୁ ପୁଣି ପାଣି ବାହାରୁନଥିବା ଅଭିଯୋଗ ହେଉଛି। ସେପଟେ ମେଗା ଜଳ ଯୋଗାଣ ପ୍ରକଳ୍ପ ଅଧୀନରେ ପାଣି ପାଇପ୍ ବିଛାଯାଇଥିବା ବେଳେ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ହୋଇନାହିଁ। ଏପରିକି ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ମଧ୍ୟ ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। ଦିନକୁ ଦିନ ଲୋକଙ୍କର ଜଳକଷ୍ଟ ବଢ଼ିବାରେ ଲାଗିଛି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀ ତଥା ପ୍ରଶାସନର ଦ୍ୱାରସ୍ଥ ହୋଇ କୌଣସି ଫଳ ନ ମିଳିବାରୁ ବାଧ୍ୟ ହୋଇ ମହିଳାମାନେ ରାସ୍ତା ଅବରୋଧ କରିଥିବା କହିଛନ୍ତି। ତେବେ ଖବର ପାଇ ଏସ୍ଡିପିଓ ଜଳ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରୁ ରାସ୍ତାର ଘଟିଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କେନ୍ଦୁଝର ପ୍ରତିନିଧି ସଂଗ୍ରାମ କେଶରୀ ମିଶ୍ର। ସଂଗ୍ରାମ, ପିଇବା ପାଣି ସମସ୍ୟାକୁ ନେଇ ରାସ୍ତାର କରିଥିଲେ ଗ୍ରାମର ଶତାଧିକ ମହିଳା, ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ଅବରୋଧ ରହିଛି ନା ଅବରୋଧ ହଟିଲାଣି?
ଦେଖନ୍ତୁ ନମିତା, ସକାଳୁ ଆଜି ହଉଛି ଏଇ ପାଣି ପାଇଁ ହଉଛି ରାସ୍ତାରୋକ କରିଥିଲେ ହଉଛି ଗୋବିନ୍ଦପୁରର ବାସିନ୍ଦା। ରାସ୍ତାରୋକ ହଟିଛି, କିନ୍ତୁ ଯେତେବେଳେ ଯାଇକି ହଉଛି ବିଡିଓ, ଏସଡିପିଓ ଏବଂ ଜଳ ପରିମଳ ବିଭାଗର ଯନ୍ତ୍ରୀ, ବିଭାଗୀୟ ଯନ୍ତ୍ରୀ ଯାଇକିରି ସେଠି ଯେତେବେଳେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରତିଦିନ ଟ୍ୟାଙ୍କର ଯୋଗେ ପାଣି ଯୋଗାଣ ଆଉ ଦୁଇଟା ନଳକୂପ ହଉଛି ନୂଆକିରି ଖୋଳାଯିବ, ପ୍ରତିଶ୍ରୁତି ଦେବା ପରେ ସେଠୁ ରାସ୍ତାରୋକ ହଟିଛି।
ସଂଗ୍ରାମ, ଗୋବିନ୍ଦପୁର ଗାଁରେ କେବେଠୁ ପାଣି ସମସ୍ୟା ଲାଗି ରହିଛି? କେତେ ଖଣ୍ଡ ଗାଁର ଲୋକେ ସମସ୍ୟାର ସମ୍ମୁଖୀନ ହେଉଥିଲେ?
ଗୋବିନ୍ଦପୁର ଗାଁରେ ଏଟା ହଉଛି ବହୁତ ଦିନ ଏଇ ସମସ୍ୟା ଚାଲିଅଛି। ପ୍ରତିଦିନ ଖରାଦିନ ଆସିବା ମାତ୍ରେ ଏଇ ସମସ୍ୟା ଦେଖାଯାଏ।
କିନ୍ତୁ ଏ ବର୍ଷ ଖରା ବର୍ଷା ଅନେକ ଦିନ ହେଲା ବନ୍ଦ ହେଇଯିବାରୁ ପାଣି ସମସ୍ୟା ଅଧିକ ବଢିଯାଇଛି। ଯୋଉ ଟ୍ୟୁବୱେଲଟା ବି ଅଛି ସେଠି ହଉଛି ଦୂଷିତ ପାଣି ବାହାରୁଛି, ଯାହାଫଳରେ ଏବେ ଲୋକମାନେ ପାଣି ପିଇବା ପାଇଁ ହଇରାଣ ହଉଛନ୍ତି। ଆଉ ବସୁଧା ଯୋଜନାରେ ଯୋଉ ପାଣି ସବୁ ପାଇପ୍ ସମସ୍ତଙ୍କୁ ଯୋଗେଇ ଦିଆହେଇଛି, ପାଣି ଖାଲି ପାଇପ୍ ବିଛେଇ ଦେଇକି ଲୋକଙ୍କୁ ହଉଛି ଖାଲି ଭୁଆଁ ବୁଲା ଯାଉଛି, ଦ୍ୱିତୀୟ ଜିନିଷ କିଛି ନାହିଁ ସେଠି। ଯାହାଫଳରେ ସେ ଯୋଉ ସବୁ ଖମ୍ବ ଗାଡ଼ିଥିଲେ ପାଇପ୍ ପୋଷ୍ଟ ପାଇଁ, ସେ ସବୁ ଭାଙ୍ଗି ରୁଜି ବି ଗଲାଣି। ନମିତା।
ନିହାତି ଭାବରେ ଖବର ପାଇ ଏସ୍ଡିପିଓ, ଜଳ ପରିମଳ ବିଭାଗର ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାର ଘଟିଥିବା ମଧ୍ୟ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗାୟଗଣ୍ଡା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମବାସୀଙ୍କ ପାଇଁ ଆଜି ବି ରାସ୍ତା ଓ ବିଜୁଳି ସାତସପନ ହୋଇ ରହିଛି। ମୌଳିକ ସେବାରୁ ବଞ୍ଚିତ ଏହି ଗ୍ରାମବାସୀ ଗାଁର ଏକାଧିକ ପରିବାର ଅତି ଦୟନୀୟ ଅବସ୍ଥାରେ ନିଜ ଜୀବନ ଅତିବାହିତ କରୁଛନ୍ତି। ସେହିପରି ଗାଁକୁ ଭଲ ରାସ୍ତା ନଥିବାରୁ ଗର୍ଭବତୀ ମହିଳା ଓ ରୋଗୀ ଖଟିଆରେ ବୁହା ହୋଇଯାଆନ୍ତି। ଅନେକ ସମୟରେ ଲୋକଙ୍କ ମୃତ୍ୟୁ ମଧ୍ୟ ଘଟିଥାଏ। ତେବେ ଏସବୁ ମୌଳିକ ସମସ୍ୟାର ସମାଧାନ ପାଇଁ ଗଞ୍ଜାମ ଜିଲ୍ଲା କ୍ରାନ୍ତିକାରୀ କୃଷକ ସଭା ଓ ଆଦିବାସୀ ଭାରତ ମହାସଭା ନେତୃତ୍ୱରେ ଚାରୋଟି ଆଦିବାସୀ ଗାଁର ଶତାଧିକ ଲୋକେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଗଣଧାରଣା ଦେଇଛନ୍ତି। ତେବେ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
କ'ଣ ପାଇଁ ଆସୁଛୁ? ବର୍ତ୍ତମାନ ଆମ ରାସ୍ତା ନାହିଁ, ବିଜୁଳି ଆଲୁଅ ନାହିଁ, ଭାରି ଅସୁବିଧାରେ ଆମେ ଚଳୁଛୁ। ଜଙ୍ଗଲ ଗାଁରେ ଅଛୁ ବୋଲିକି କେହି ପଚାରୁନାହାନ୍ତି ଆମକୁ। ତେଣୁ ଆମେ ଏଠି ଘରତି ରହିକି ଆମେ ଏଠି ପଡ଼ି ରହିଛୁ ରାସ୍ତା କଡ଼ରେ। ଆଉ ମଶା ମାଛି ଆମକୁ ବହୁତ କଷ୍ଟ କରିକି ଏଠି ବସିଛୁ। ତଥାପି ଆଜ୍ଞା ଆମ କଥା କେହି ବୁଝୁଛନ୍ତି ନା ବୁଝିବେ? ତେଣୁକରି ଆମେ ଏଇଠି ବସିକି ଜଣାଉଛୁ। ସମସ୍ତେ କେମିତି ଜାଣିବେ, ସମସ୍ତେ ଶୁଣିବେ, ଆଉ ସେତିକି ଶୁଣିଲେ ହେଲେ ଆମକୁ ସାହାଯ୍ୟ କରିବେ କି ଯୋଗେଇ ଦେବେ କି ଯୋଗେଇ ପାରିବେ, ସେମିତି ଭାବି ସମସ୍ତେ।
ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବିନାୟକ ପେଟ୍ରୋଲ ପମ୍ପରେ ଲଗାତାର ଡିଜେଲ ଚୋରି ହେଉଛି। ତେବେ ଏହିପରି ଭାବେ ଗତକାଲି ରାତିରେ ଏକ ଛିଡ଼ା ହୋଇଥିବା ଟ୍ରକ୍ ଗାଡ଼ିରୁ 300 ଲିଟର ଡିଜେଲ ଚୋରି ହୋଇଛି। ଗତ ରାତିରେ କିଛି ଦୁର୍ବୃତ୍ତମାନେ ବୋଲେରୋ ଗାଡ଼ି ଯୋଗେ ଆସି ଖୁଲମଖୁଲା ଭାବରେ ଡିଜେଲ ଚୋରି କରି ନେଇଛନ୍ତି, ଯାହାର ଦୃଶ୍ୟ ସିସିଟିଭିରେ ମଧ୍ୟ କଏଦ ହୋଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଗତ କିଛିଦିନ ହେବ ଏହି ଅଞ୍ଚଳରୁ ବେଧଡ଼କ ଭାବେ ଗାଡ଼ିରୁ ଡିଜେଲ ଚୋରି କରି ହେଉଥିବା ବେଳେ ସେ ରାସ୍ତା ଦେଇ ରେଙ୍ଗାଲି ପୋଲିସ ଗାଡ଼ି ଯିବା ଆସିବା କରୁଥିଲେ ମଧ୍ୟ ପୋଲିସ ଏ ବିଷୟରେ କୌଣସି ଟେର୍ ପାଇପାରୁନାହିଁ। କିପରି ଅନ୍ୟପଟେ କିଛିଦିନ ପୂର୍ବରୁ ସେହି ପେଟ୍ରୋଲ ପମ୍ପରୁ ତିନୋଟି ଗାଡ଼ିରୁ ଡିଜେଲ ଚୋରି ହୋଇଥିଲା, ତାହା ମଧ୍ୟ ଏଫଆଇଆର ଦିଆଯାଇଥିବା କହିଛନ୍ତି ଟ୍ରକ୍ ୟୁନିୟନର ସଭାପତି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ରେଙ୍ଗାଲି ପୋଲିସକୁ କିଛି ସଫଳତା ମିଳିନଥିବା ବେଳେ ରେଙ୍ଗାଲିର ଜନସାଧାରଣ ଏବେ ଚୋରିକୁ ନେଇ ଚିନ୍ତାରେ ଅଛନ୍ତି।
ଏଇଟା ଆଜ୍ଞା ସେ ତେଲ ଚୋରି ହଉଥିଲା ଆମର ବିନାୟକ ପେଟ୍ରୋଲ ପମ୍ପରେ। ପହିଲା 7 ଦିନ ଆଗଲେ ବି ଆମର ଗାଡ଼ି ଦେଇଥିଲା, ସେଥିରେ ମୋର ଗାଡ଼ି ବି ଥିଲା, ଚୋରି ହେଇଥିଲା। ସେଦିନ ବି ଏଫଆଇଆର ଦେଇଥିଲୁ ଆଉ ଆଜି ଆସିକିରି ବି ଏଫଆଇଆରଟା ଦିଆହେଲା। ଏଟା ଆଜି ବି ଚୋରି ହେଇଛି, ଆମର ପ୍ରେସିଡେଣ୍ଟର ଗାଡ଼ି ଚୋରି ହେଲା, 300 ଲିଟର ତେଲ ପାର ହେଲା। ସିସିଟିଭି କ୍ୟାମେରାରେ ବି ସବୁ ଦେଖା ହେଇଛି, ତାଙ୍କ ପୋଲିସ ଗାଡ଼ି ବି ଯାଇଛି ସେ ଟାଇମରେ ଅଟକିଦେଲା ଆଉ ଚୋରି ହେଲା। ସେଥିପାଇଁ ଆମେ ଆଇଥିଲୁ ଥାନାକୁ ଏଇଟା ରିପୋର୍ଟ ଦେବା ପାଇଁ।
ବାରମ୍ବାର ଚୋରି ହଉଛି ରେଙ୍ଗାଲି ଅଞ୍ଚଳରେ।
ବାରମ୍ବାର ଚୋରି ହଉଛି ଆଜ୍ଞା, ସେଥିପାଇଁ ଥାନା ବି କହିଲେ କି ଆମେ ସେଟାକୁ ଦେଖୁଛୁ ବୋଲିକିରି, ମୁଁ ନେଉଛନ୍ତି ଏଇଟାକୁ କେସ୍ଟାକୁ ଆଉ ଦେଖିବୁ ବୋଲିକିରି କହିଛି।
ଆସିଲୁ ଗୋଟେ ଏଫଆଇଆର ଦେବାର ଲାଗି ଯେ ରେଙ୍ଗାଲି ଅଞ୍ଚଳରେ ପ୍ରତିଦିନ କହିଲେ ଚଲବା ଯେ ଡିଜେଲ ଚୋରି ବଢି ଯାଇଛି। ବେଲେ ତାର ଆଗରୁ 7 ଦିନ ଆଗରୁ ବି ଆମେ ଆସିକିରି ବିଷୟଟି ଗୋଟେ କମ୍ପ୍ଲେନ ଦେଇଥିଲୁ, ଲେଖିକି ଭାବରେ ଗୋଟେ ଏଫଆଇଆର ଦେଇଥିଲୁ। 7 ଦିନ ଆଗରୁ 3ଟା ଗାଡ଼ିର ଡିଜେଲ ଚୋରି ହେଇଥିଲା ବିନାୟକ ପେଟ୍ରୋଲ ପମ୍ପ, ଆମର ଥାନାରୁ ଲଗଭଗ 200-300 ମିଟର ହବା ହେଲେ ଚୋରି ହେଇଥିଲା। ଆଉ ଆଜି ଏଜ୍ ଏ ପେସେଣ୍ଟ ମୋର ଗାଡ଼ି ଏନ ତେଲ ଭରିକିରି ଠିଆ ହେଇଥିଲା ସକାଳୁ ରାୟପୁର ଯିବାର ଲାଗି। ରାତି 2:37 ସିସିଟିଭି ଯେନ୍ଟା ଜଣା ପଡୁଛି, 2:37 ଆଡ଼େ ଗୋଟେ ବୋଲେରୋଟାକେ 4-5 ଲୋକ ଆସିକିରି ଗାଡ଼ି ପାଖେ ଅଟକିକିରି ସେମାନେ ପୁରା ଟାଙ୍କି ଭାଙ୍ଗିକିରି ତେଲ ସବୁ ନେଇଯାଇଛନ୍। 300 ଲିଟର ବାକି ତେଲ ଚୋରି ହେଇଛି। ଲଗଭଗ ମୋର 30,000 ମୋର ଆଜି ଲସ୍ ହେଇଛେ। ତ ଏଇ ପ୍ରକାର ଡେଲି ଏରିଆ ଥି ଆକ୍ଟିଭିଟି ହଉଛି, ତେଲ ଚୋରିଟା ବହୁତ ବଢି ହେଇଛେ। ହେଲେ ସେଥିଲାଗି ଏଜ ଏ ପ୍ରେସିଡେଣ୍ଟ ମୁଇଁ ଆସିକିରି ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକକୁ ରାଜସ୍ୱ ସବଡିଭିଜନ ଓ ଏନ୍ଏସି ମାନ୍ୟତା ଦାବି ନେଇ ଆଜି ଏମ୍ ରାମପୁର 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଦୀର୍ଘ ଦିନ ଧରି ଏମ୍ ରାମପୁର ବ୍ଲକକୁ ରାଜସ୍ୱ ସବଡିଭିଜନ ଓ ଏନ୍ଏସିର ମାନ୍ୟତା ପୂରଣ ପାଇଁ ଦାବି ହୋଇଆସୁଥିଲା। ମାତ୍ର ଦାବି ପୂରଣ ନ ହେବାରୁ ଆଜି ଏମ୍ ରାମପୁର ଜନସାଧାରଣ ଓ ଜାଗରଣ ମଞ୍ଚ ଓ ଏମ୍ ରାମପୁର ବ୍ୟବସାୟୀ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ପାଳନରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
ଆଜି ଆମର ବଣିକ ସଂଘ ତରଫରୁ ଏବଂ ବିଭିନ୍ନ ଦଳର ସଦସ୍ୟଙ୍କ ତରଫରୁ ଆମେ ବନ୍ଦ ଡାକରା ଦେଇଛୁ। ନିକଟରେ ଆପଣମାନେ ଜାଣିଥିବେ, 35 ଗୋଟି ସ୍ଥାନକୁ ବିଜ୍ଞାପିତ ଅଞ୍ଚଳ ଭାବେ ଘୋଷଣା କରାଗଲା, କିନ୍ତୁ ସେଥିରେ ମଦନପୁର ରାମପୁର ନାମ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି, ଓଡ଼ିଶାର 4.5 କୋଟି ପରିବାର ମୋର ପରିବାର ବୋଲି କହନ୍ତି। ଆମେ ମଦନପୁରବାସୀ ତାଙ୍କର 4.5 କୋଟି ଜନତାଙ୍କ ଭିତରେ ଆସୁଛୁ କି ନାହିଁ? ଆମେ ଦାବି ରଖୁଛୁ ଯେ ଆମକୁ ଗୋଟେ ସବଡିଭିଜନ କରାଯାଉ, ଏନ୍ଏସି କରାଯାଉ। ଆମେ କୌଣସି କ୍ଷେତ୍ରରେ କମ୍ ନୁହଁ। ଆମର ଦାବିକୁ କାହିଁକି ଘୋଷଣା କରାଯାଏ? ସେ ଯଦି ତୁରନ୍ତ ଆମର ଦାବିକୁ ଘୋଷଣା ନ କରିବେ, ତାହେଲେ ମଦନପୁର ବାସୀ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେବେ।
ଏହା ଦୀର୍ଘ 30 ବର୍ଷ ହେଲା ଜନସାଧାରଣ ଆନ୍ଦୋଳନ କରିଛନ୍ତି। ମାସେ ଧରିକରି ବି ଆମର ଏଠି ବସିଥିଲେ ବିଭିନ୍ନ ସଂଗଠନ, ଓକିଲ ସଂଘ କୁହନ୍ତୁ, ବ୍ୟବସାୟୀ ସଂଘ କୁହନ୍ତୁ, ବିଭିନ୍ନ ଜାଗରଣ ମଞ୍ଚ, ସମସ୍ତେ ଆଦିବାସୀ ସଂଘ, ସମସ୍ତେ ଏଇ ଅଞ୍ଚଳର ସବୁବେଳେ ଆନ୍ଦୋଳନ କରି ଆସୁଛନ୍ତି। ସବୁ ରାଜନୈତିକ ଦଳ ସମସ୍ତେ, ସମସ୍ତଙ୍କ ଆଶା ଭରସା ଅଛି ସରକାର କିଛି ଘୋଷଣା କରିବେ ବୋଲିକରି। ଏବେ 35ଟା ଘୋଷଣା କଲେ, ସେ ଭିତରେ ରାମପୁର ନେନା, ରାମପୁର ଅଞ୍ଚଳର ଲୋକ ଅସନ୍ତୁଷ୍ଟ ହେଇଛନ୍ତି। ସବ୍ ଡିଭିଜନ ହେଲେ ଘୋଷଣା କରାଯାଉ। ଯେହେତୁ 80 କିଲୋମିଟର ଭବାନୀପାଟଣା, 100 କିଲୋମିଟର ବିଭିନ୍ନ ପ୍ରାନ୍ତରୁ ଲୋକ ଯାଉଛନ୍, ଭବାନୀପାଟଣାରେ ହଇରାଣ ହରକତ।
ଅନୁଗୁଳ ପୌରପାଳିକାର 8 ନମ୍ବର ୱାର୍ଡବାସୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନା ଯେ 8 ନମ୍ବର ୱାର୍ଡରେ 45 ଘର 200 ବର୍ଷ ହେଲା ବସବାସ କରୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସେହି ଜାଗାର ପଟ୍ଟା ବି ପ୍ରଦାନ କରାଯାଏ ନାହିଁ, ଯାହାଫଳରେ ଶିକ୍ଷା ଏବଂ ଅନ୍ୟ ମୌଳିକ ସମସ୍ୟାରୁ ବଞ୍ଚିତ ହେଉଛନ୍ତି। ଏନେଇ ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
ଜାଗା ନା, ଜାଗା ଖଣ୍ଡେ ଅଛି, ହେଲେ ଜାଗାର ପଟ୍ଟା ଖଣ୍ଡେ ନାହିଁ। ଏଠିକି 200 ବର୍ଷ ହେଲାଣି ରହିଲୁଣି ବାପା ଅଜା ଅମଳରୁ, କିନ୍ତୁ ଆମେ ପୁଅ ନାତି ହେଲୁଣି ପଛେ, ଆମର ମରିବାକୁ ବସା ବାନ୍ଧିଲୁଣି, କିନ୍ତୁ ଆମର ଜାଗାର ପଟ୍ଟା କେବେ ବି ହେଇପାରୁନି। ଥରକ ଜାଗାରେ ଆମେ 5 ଥର ଦେଲୁନି, କେହି ବି ଆମ କଥା ଶୁଣୁନାହାନ୍ତି। ଚାହୁଁଛନ୍ତି ମାନେ ଆମେ ପଟ୍ଟା ଆମକୁ ଦେଲେ ଆମେ ଛୁଆ ପିଲା ନାତି ନାତୁଣୀ ସମସ୍ତେ ସ୍ଥାନ କରି ରହିପାରିବୁ। ହଁ, ବିଚାର କରିଦେଲୁ, କେହି ବି ଶୁଣିଲେନି ସାରେ। 3-4 ଥର ଖଣ୍ଡେ ଆସିଲୁଣି। ହଁ ସାରେ, ସବୁଆଡ଼େ ଯାଇକି ଆସିଛୁ। ହଁ ସାରେ, ଆପଣ ଯେତେବେଳେ ଇଲେକ୍ସନ ଆସୁଛି କହୁଛି ମୁଁ କରିଦେବି, ସିଏ କହୁଛି ମୁଁ ହିଁ କରିଦେବି, ଦେଖିଲା ବେଳେ ସାର୍ କେହି କରିପାରୁନାହାନ୍ତି।
ଆମର ଆଜ୍ଞା 200 ବର୍ଷର ତଳ ଭୁଲସିଙ୍ଗା 8 ନମ୍ବର ୱାର୍ଡ଼ର ଆମ ବାପ ଅଜା ଅମଳରୁ ରହି ରହି ଆସିଲୁଣି, କିନ୍ତୁ କୌଣସି
ଓଡ଼ିଶାରେ ମିଶନ ଶକ୍ତି ଦ୍ୱାରା 75 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହେଉଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। ମାର୍ଶାଘାଇ ଏବଂ ମହାକାଳପଡ଼ା ବ୍ଲକରେ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଉପସ୍ଥିତ ରହି ମିଶନ ଶକ୍ତିର ମହିଳାମାନଙ୍କୁ ଋଣ ଫେରସ୍ତ କରିବା ସହିତ ବିନା ସୁଧରେ ଋଣ ପ୍ରଦାନ, ଲାପଟପ୍ ପ୍ରଦାନ ଏବଂ ବ୍ଲେଜର ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ଓଡ଼ିଶାରେ ମିଶନ ଶକ୍ତି ସହିତ ଯୋଡ଼ି ହୋଇଥିବା 75 ଲକ୍ଷରୁ ଉର୍ଦ୍ଧ୍ୱ ମାଆମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ଏବଂ ସହଯୋଗର ହାତ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢ଼ାଇ ଦେଇଛନ୍ତି। ସେମାନଙ୍କ ପାଇଁ ୟୁନିଫର୍ମ ଫିସ୍ ଠାରୁ ଆରମ୍ଭ କରି ଏସ୍ଏଚ୍ଜି ମାନଙ୍କୁ କିଭଳି ସୁଧମୁକ୍ତ ଋଣ, ଇଣ୍ଟରେଷ୍ଟ ସାଲଭେସନ ତାଙ୍କୁ ମଧ୍ୟ ବଣ୍ଟା ହେଉଛି। ଲାପଟପ୍ ମଧ୍ୟ ଯେଉଁମାନେ ବ୍ୟାଙ୍କ ମିତ୍ର ଅଛନ୍ତି ସେମାନଙ୍କୁ ଦିଆଯାଉଛି। ଆଜି ମାର୍ଶାଘାଇ ଏବଂ ମହାକାଳପଡ଼ା ବ୍ଲକରେ ବେଶ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛୁ ଯେ ମାଆମାନଙ୍କ ପାଇଁ, ଆମ ଅଞ୍ଚଳର ମାଆମାନଙ୍କ ପାଇଁ ସେ ଅନେକ କିଛି ଯୋଜନା କରିଛନ୍ତି, ଯାହାଫଳରେ ସେମାନେ ସ୍ୱାବଲମ୍ବୀ ହେଇପାରିବେ, ଆଗକୁ ଯାଇପାରିବେ।
ସମୟ ସରିଛି, ଖବର ଅପରାହ୍ନକୁ ଏଇଠି ରଖୁଛୁ। ନମସ୍କାର।